ବିନମ୍ର ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଏଇ ଆମ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏଇ ରାଜ୍ୟ ଅଫିସ ସତ୍ୟନଗର ସ୍ଥିତ ଏଇ କାର୍ଯ୍ୟାଳୟରୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଇଂରାଜୀ ନବବର୍ଷ 2025ର ଅବ୍ୟବହିତ ପୂର୍ବରୁ ଅଗ୍ରିମ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ସମସ୍ତେ ଆମେ ସପରିବାରେ ସବାନ୍ଧବେ ଭଲରେ ଥିବା, ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଭଲ କାମରେ ବିତିଯାଉ, ସମସ୍ତେ ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କାର୍ଯ୍ୟ ଆଗେଇ ଚାଲୁ। ଏ ପ୍ରକାର ଏକ ଶୁଭ ବାର୍ତ୍ତା ସହିତ ଆମମାନଙ୍କ ପାଇଁ ଥିବା ଏବେ ଯାହା ଯାହା ଭଲ ଭଲ ଅପଡେଟ୍ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବୁ। ନିଜ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ଆମର ଅନ୍ୟ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍ତି, ବିଭିନ୍ନ ଏରିଆରୁ ବିଭିନ୍ନ ଅଞ୍ଚଳରୁ ସବୁ ଅଭୟ ଭାଇ ଏବଂ ବନଗିରି ଆଜ୍ଞା, ନିଜେ ପ୍ରତାପ ଭାଇ, ଅନ୍ୟମାନେ ବିଶ୍ରାମ ସକାଳରୁ ଉଠି ପାରିନାହାନ୍ତି। ତ ଇଏ ହେଉଛି 27 ଡିସେମ୍ବର ଶୁଭ ସକାଳର ବାର୍ତ୍ତା। ଆପଣମାନେ ଜାଣିଥାନ୍ତୁ ଯେ ଆମେ ଯେଉଁ 21 ତାରିଖରେ ଗଞ୍ଜାମ ଯାଇଥିଲୁ, ଗଞ୍ଜାମ ଗସ୍ତ ଆମର 100ରୁ 100 ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା ଏବଂ ଯେଉଁଭଳି ଭାବରେ ଶୃଙ୍ଖଳିତ ମିଟିଂ, ଜନତାର ଦରବାର ହେଲା ଏବଂ ଶୃଙ୍ଖଳିତ ପ୍ରେସମିଟ୍, ଅତ୍ୟନ୍ତ ସଫଳତାର ସହ ପ୍ରେସମିଟ୍ ହେଲା। ଆଉ ଜିଲ୍ଲାପାଳ ଆଉ ସିଡିଓ କମ୍ ଇଓଙ୍କୁ ଭେଟିବାଟା, ସାକ୍ଷାତଟା ବା ଆଲୋଚନା ଅତ୍ୟନ୍ତ ଭଲ ହେଲା। ଜଣେ ଲୋକଙ୍କ ଜିଲ୍ଲାପାଳ ହିସାବରେ, ଜଣେ ଯୁବ ପ୍ରତିଭା ହିସାବରେ ମାନନୀୟ ଜିଲ୍ଲାପାଳ ଗଞ୍ଜାମ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ ଯେଉଁ ମହାନୁଭବତାର ପରିଚୟ ଦେଲେ, ଆମ ସହିତ ଆଲୋଚନା କରିବା ସହିତ ଚାଲି ଚାଲି 200 ମିଟରରୁ ଅର୍ଦ୍ଧ ବାଟ ଆସିକରି ଆମ ସମସ୍ତ ସଭ୍ୟଙ୍କୁ ବାହାରେ ଭେଟିଲେ, ତାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶୁଭ ଖବର ଥିଲା। କିନ୍ତୁ ଏବେ ଯେଉଁ ଖବର ଅଛି, ମନ୍ତ୍ରୀଙ୍କ ସହିତ ଆଜି ବା ଗତକାଲି 27ରେ ଆମେ କଥା ହେଲୁ ଫୋନ ଯୋଗେ। ସେ ରାୟଗଡ଼ାରେ ଅଛନ୍ତି। ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ରବିନାରାୟଣ ନାୟକ ମହୋଦୟ ସୁନ୍ଦର ଭାବରେ ଆମ ସହିତ କଥା ହେଲେ ଏବଂ 28 ତାରିଖ ସକାଳେ ପୁଣି ଥରେ ତାଙ୍କୁ ଭେଟିବା ପାଇଁ ଆମେ ଆଇଦର ସଚିବାଳୟ ଯିବୁ କି କୋଉଠି ଭେଟିବାକୁ ହବ ସେଟା 28 ସକାଳେ ତାଙ୍କର ଓଏସଡି ଏବଂ ପିଏସ୍ଙ୍କ ସାଙ୍ଗରେ କଥା ହେଇଗଲେ ସେ ଆମକୁ ଟାଇମ୍ ଦେବେ। ନିଜେ କଥା ହେଇଛନ୍ତି 26 ମଧ୍ୟାହ୍ନ ପୂର୍ବରୁ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଓଡ଼ିଶା ସରକାର ରବିନାରାୟଣ ନାୟକଜୀ। କାହିଁକି ନା ଆମେ 25 ନଭେମ୍ବରରେ ତାଙ୍କ ସହିତ ଆଲୋଚନା କରିଥିଲୁ, ଟେଣ୍ଟାଟିଭଲି ଏକ ମାସର ସମୟ ନେଇଥିଲେ। ୟା ପରବର୍ତ୍ତୀ ସମୟରେ ଆମେ ମାସେ ପରେ ଭେଟିବା ପାଇଁ କଥା ଥିଲା। ତ ଯାହା ହଉ, ସେଇ 25 ତାରିଖ ଅତିକ୍ରାନ୍ତ ହେଇଯାଇଛି। ଆମେ 25ରେ ବଡ଼ଦିନ ପଡ଼ିଲା, 25ରେ ବାଜପେୟୀ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ପଡ଼ିଲା, ସୁଶାସନ ଦିବସ ପଡ଼ିଲା, ତାହା ସରକାରୀ ଛୁଟି ଥିଲା। ଏବଂ 26 ତାରିଖରେ ଆମେ କଥା ହେଲୁ, 25ରେ ବି ଅସୁସ୍ଥ ଥିଲୁ। ତେଣୁ ମନ୍ତ୍ରୀଙ୍କ ସହିତ ପୁନର୍ବାର ସରକାରୀ ଆଲୋଚନା ପାଇଁ ଏକ ପ୍ରକାର ତାରିଖ ସ୍ଥିର ହେବାକୁ ଯାଉଛି 28 ତାରିଖ। ଇଏ ହେଉଛି କଥା। ଦ୍ୱିତୀୟ ବାର୍ତ୍ତାଟି ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ଆମ ପରମ ଶୁଭେଚ୍ଛୁ, ଯାହାଙ୍କ ପାଇଁ ଆମେ ତାଙ୍କର କେନ୍ଦୁଝରରେ ରହି ଗୁଣ୍ଡୁଚି ମୂଷାର ଭୂମିକା କରିଥିଲେ ଆମ ସଂଘ ତରଫରୁ, ସେ ପ୍ରକାର ଏକ ମହାନୁଭବ ପ୍ରଶାସକ ବା ଶାସକଙ୍କ ସହିତ ଆମେ 30 ତାରିଖରେ ସାକ୍ଷାତ ଆଲୋଚନା ହେବ। ସେଥିପାଇଁ ଆମେ ତାଙ୍କର ଯେଉଁ ଜନଶୁଣାଣି ଦିବସ ଅଛି 30 ତାରିଖ, 734 ନମ୍ବର ସିରିଏଲ ଆମର ପଡ଼ିଛି। ତେଣୁ ମଧ୍ୟାହ୍ନ ପୂର୍ବରୁ ପଡ଼ିପାରେ ବା ଜଷ୍ଟ ମଧ୍ୟାହ୍ନ ପରେ ପରେ ପଡ଼ିପାରେ। ସେଥିପାଇଁ ଯେହେତୁ ଆମର ରାଜ୍ୟ ସମ୍ପାଦକ ରହିବେ ନାହିଁ, ନିଜର ବ୍ୟକ୍ତିଗତ କାମ ପାଇଁ ଟିକେ ବଲାଙ୍ଗୀର ଗଲେ ଆମ ବିବେକ ଭାଇ, ବିବେକାନନ୍ଦ ଠାକୁର ମହୋଦୟ, ସେଥିପାଇଁ ଗଞ୍ଜାମ ଜିଲ୍ଲାର ମାନନୀୟ ସଂଗଠକ ହେମନ୍ତ ନାହକ ଭାଇଙ୍କୁ ଯୋଗାଯୋଗ କରିଛୁ। ପ୍ରତାପ ଭାଇ ବି ଅଛନ୍ତି। ଆମେ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ 30 ତାରିଖ ଦିନ ଆଲୋଚନା ପାଇଁ ବା ସମୟ ସ୍ଥିର ହୋଇଛି। ଆମର ସିରିଏଲ ନମ୍ବର ବି 734କୁ ନିର୍ଦ୍ଧାରିତ ହେଇଛି। ଦ୍ୱିତୀୟ କଥା, ତେଣୁ ଯେଉଁମାନେ ୟୁଟ୍ୟୁବରେ କମେଣ୍ଟ ଲେଖୁଛନ୍ତି ବା ବିଭିନ୍ନ କମେଣ୍ଟ ଦେଉଛନ୍ତି, ହତାଶ ହେଉଛନ୍ତି, 16 ବର୍ଷର ନବୀନ ବାବୁଙ୍କ ସରକାରକୁ ଆମେ ତିନି ତିନି ଥର କଥା ଦେଇ କଥା ନ ରଖି ଯେଉଁଭଳି ଭାବରେ ବିଭାଜନର ସୂତ୍ରପାତ କଲେ, ଆଉ ତାକୁ ସବୁ ଆମେ ନିରବତାର ସହ ସହିଗଲେ। ଯାହା ବି ହଉ, ସେତେବେଳେ ଆମର ଧୈର୍ଯ୍ୟ ରହିଲା। ଅଥଚ ଏକ ବର୍ଷର ସମୟ ଅବଧି ମାନନୀୟ ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପରମ ଶୁଭେଚ୍ଛୁ ମନମୋହନ ସାମଲ ମହୋଦୟ ନିଜେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ କଥା ଦେଲେ। ଜୁନ 12 ତାରିଖ ସରକାର ଆସିଲା, ଜାନୁଆରୀ 29ରେ କଥା ଦେଇଥିଲେ, ଆମ ସରକାର ଆସିଲେ ଏକ ବର୍ଷ ମଧ୍ୟରେ ଆମେ ଗାଁ ସାଥୀଙ୍କୁ ସଠିକ ଭାବରେ ସଠିକ ଯୋଗ୍ୟ ପିଲାଙ୍କୁ ଯୋଗ୍ୟ ସ୍ଥାନକୁ ନେବୁ। ତାକୁ ମଧ୍ୟ ମାନନୀୟ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ ତଥା ଆମ ପ୍ରିୟ ରାଜ୍ୟସଭା ସଦସ୍ୟ ଥିଲେ ମାନନୀୟ ମନମୋହନ ସାମଲଜୀ ଚାରି ଚାରି ଥର ସ୍ପଷ୍ଟ କଲେଣି, ଆମେ ଦେଇଥିବା କଥା ରଖିବୁ। ଏବଂ ତାଙ୍କରି କଥା ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଯେତେବେଳେ ସାରା ଓଡ଼ିଶାର ସମସ୍ତେ ହଲଚଲ ହେଉଥିଲେ, ଏକମାତ୍ର ଜଣେ ବ୍ୟକ୍ତି ରାଜ୍ୟ ସଭାପତି ମନମୋହନ ସାମଲଜୀ କହୁଥିଲେ ମେଣ୍ଟ ହବାର ନାହିଁ ଏବଂ ଆମେ ସରକାର କରିବାକୁ ଯାଉଛୁ। ଏବଂ ଲୋକଙ୍କର ମାନସିକତାକୁ ସମ୍ପୂର୍ଣ୍ଣ ଭାବରେ ନାଡ଼ି ଚିପି ଜାଣିଲା ପରି ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ମେଣ୍ଟ ହବାର ନାହିଁ, ସରକାର ଆମର ଆସିବ। ଏବଂ ସମସ୍ତେ ଟଳମଳ ଅବସ୍ଥାରେ ଥିଲେ, ଏକମାତ୍ର ବ୍ୟକ୍ତି ଷ୍ଟ୍ରଙ୍ଗ ଥିଲେ ଯେ କେବେ ବି ମେଣ୍ଟ ଆବଶ୍ୟକତା ନାହିଁ, ଲୋକଙ୍କର ଭାବନାକୁ ସମ୍ମାନ ଦେଇକି ଆମେ ସରକାର କରିବାକୁ ଯାଉଛୁ। ସେ ବ୍ୟକ୍ତି ଗାଁ ସାଥୀଙ୍କୁ ସରକାର ଆସିଲା ପରେ ଅତି କମରେ 5 ଥରରୁ ଉର୍ଦ୍ଧ୍ୱ ସ୍ପଷ୍ଟ କଥା ଦେଇସାରିଲେଣି। ନଭେମ୍ବର 18 ତାରିଖ ଦିନ ମାନନୀୟ ମନ୍ତ୍ରୀ ସମୀର ଦେଙ୍କ ଦେହାନ୍ତ ଦିନ 300 ପିଲା ଯେଉଁମାନେ କି ଭିତରକୁ ଛାଡ଼ୁନଥିଲେ, କିନ୍ତୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଆସିଲା ପରେ ଭିତରକୁ ଗଲୁ ଏବଂ ସେ କଟକରୁ ଫେରିକି ସେ ସ୍ପଷ୍ଟ କଥା ଦେଲେ ଯେ ତୁମ କାମ ଡିସେମ୍ବରରେ ହେବ ନାହିଁ, ଜାନୁଆରୀରେ ତୁମର ପ୍ରୋସେସିଂ ଆରମ୍ଭ ହେବ। ଭାଇ ଭଉଣୀମାନେ, ଯେଉଁମାନେ ଆଜେ ବାଜେ କମେଣ୍ଟ ଲେଖୁଛନ୍ତି, ଯେଉଁମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ଯେଉଁମାନେ ଯାହା ପାର୍ତା ଲେଖୁଛନ୍ତି, ସେମାନେ ଯଦି ପାଗଳ ହେଇଥିବେ ତାଙ୍କୁ ପାଗଳ ଆଖ୍ୟା ଦେବା ପାଇଁ ଆମେ ବାଧ୍ୟ ହେବୁ। ଯଦି ମଣିଷ ଛୁଆ ହେଇଥିବେ ତାହେଲେ ଅପେକ୍ଷା କରନ୍ତୁ, କମସେ କମ ଏକ ବର୍ଷ ପୂରିବାକୁ ଜୁନ 12 ତାରିଖକୁ ଅଛି, ତଥାପି ତା ଆଗରୁ ଜାନୁଆରୀରୁ ପ୍ରୋସେସିଂ କରିବା ପାଇଁ ଆମର ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ମନମୋହନ ସାମଲ ମହୋଦୟ ଚାରି ଚାରି ଥର ସ୍ପଷ୍ଟ କଲେଣି ଯେ ତମ କାମ ଜାନୁଆରୀରେ ଆରମ୍ଭ ହେବ। ତେଣୁ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ସେ ସୁଭଦ୍ରା କୁହନ୍ତୁ, ଧାନର ଏମଏସପି କଥା କୁହନ୍ତୁ, ଅନ୍ୟାନ୍ୟ ଯୋଜନା, ମିନିମମ୍ ଗୋଟେ 6 ମାସର ସମୟ ଲାଗିଲା ଆରମ୍ଭ କରିବା ପାଇଁ। ତେଣୁ କୌଣସି ସଂଘର ବିନା ଦରମାରେ ଥିବା କୌଣସି ସଂଘର କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା ବେଳେ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ବାରମ୍ବାର ସରକାର, ସରକାରୀ ଦଳ ଏବଂ ସରକାର ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି କଥା ଦେଉଛନ୍ତି। ଖାଲି କଥା ନୁହେଁ, ଅନେକ କାର୍ଯ୍ୟ ମଧ୍ୟ ଆମେ ଦେଖୁଛୁ। ଗଞ୍ଜାମର ଜିଲ୍ଲାପାଳଙ୍କୁ ଭେଟିଲା ବେଳେ ଯେଭଳି ଭାବରେ ଆମ ପ୍ରତି ଯେଉଁ ଶ୍ରଦ୍ଧା ଆସିଲା, ପ୍ରଶାସନିକ ଶ୍ରଦ୍ଧା, ସେଥିରୁ ଆମେ ସ୍ପଷ୍ଟ ଅନୁଭବ କରୁଛୁ ଯେ ଆମ ପ୍ରତି ସରକାର ଅତ୍ୟନ୍ତ ଶ୍ରଦ୍ଧାଶୀଳ ଏବଂ ନରମ ମନୋଭାବ ଏବଂ ସକାରାତ୍ମକ ମନୋଭାବ ପୋଷଣ କରୁଛନ୍ତି। ଏପରି ସ୍ଥଳେ ଯେଉଁମାନେ ବିଭ୍ରାନ୍ତିକର ବା ଲେଖା ଲେଖୁଛନ୍ତି, ସେମାନଙ୍କୁ ଆମେ ପାଗଳ ଛଡ଼ା ଆଉ କିଛି ଆଖ୍ୟା ଦେଇପାରିବୁ ନାହିଁ। ଯଦି ପାଗଳ ନ ହୋଇଥିବେ ତାହେଲେ ଧୈର୍ଯ୍ୟ ଧରନ୍ତୁ, ସଠିକ ସ୍ଥିର ରୁହନ୍ତୁ, କାର୍ଯ୍ୟ କରିବାର ସୁଯୋଗ ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ଅଯଥା ବିଭ୍ରମ କେହି ନା କେହି କରୁଛନ୍ତି, ସେମାନଙ୍କ କଥାକୁ, ସେମାନଙ୍କ ସେ ଅଡ଼ିଓ ଲେଖା ମେସେଜକୁ କୌଣସି ହାଲତରେ ଦେଖନ୍ତୁ ହିଁ ନାହିଁ। ଯଦି ଦେଖିବେ, ତାର ଉତ୍ତର ସେଇଠି ଆପଣମାନେ ଦେଇଦିଅନ୍ତୁ ଯେ ଆମେ ଆମର କାର୍ଯ୍ୟକୁ ସଠିକ ଧାରାରେ ଠିକଠାକ ଢଙ୍ଗରେ କରିଚାଲିଛୁ। ତେଣୁ ସମୟକୁ ଅପେକ୍ଷା କରିବା, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା। ରାଜ୍ୟ ଅଫିସରେ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଚାହିଁବେ, ସେମାନେ ସମୟ ଦେବାକୁ ଚାହିଁବେ, ଆସିପାରିବେ, ଏ ପ୍ରକାର କଥା ବି ରଖୁଛୁ। ଏବଂ ବିଶେଷ କରି ଆଉ ଗୋଟିଏ ଭିଡ଼ିଓ ଆମେ ଆସନ୍ତାକାଲି ବନେଇବୁ, ଗଞ୍ଜାମ ଜିଲ୍ଲାର ଯେଉଁ ଗଞ୍ଜାମ ଗସ୍ତର ଅନୁଭୂତି, ଅଭିଜ୍ଞତା, ଉପଲବ୍ଧି। ଯେଉଁ 21 ତାରିଖରେ ପହଞ୍ଚିଲୁ ଆଉ 24 ତାରିଖ ଦିନ ରାତି 12ଟା 1 ବେଳେ ଆସିକି ପହଞ୍ଚିଲୁ ଆମେ ରାଜାରାଣୀ ଟ୍ରେନରେ ଭୁବନେଶ୍ୱରରେ। ଏଇ ଯେଉଁ 4 ଦିନର ଏକ୍ସପିରିଏନ୍ସ ଅତ୍ୟନ୍ତ ସକାରାତ୍ମକ ଥିଲା। ଯେଉଁଭଳି ଆମେ ଭାବୁଥିଲୁ ଯେ ଗଞ୍ଜାମରେ କାର୍ଯ୍ୟକ୍ରମ କିଭଳି ସଫଳ ହେବ ନ ହେବ, ତାର ବିଶେଷ ଉପଲବ୍ଧି, ପାଣିପାଗ କେମିତି ସପୋର୍ଟ କଲା, ଭାଇ ଭଉଣୀମାନଙ୍କର କେମିତି ଶୃଙ୍ଖଳିତ ସପୋର୍ଟ ମିଳିଲା, କିଭଳି ପୋଲିସ ପ୍ରଶାସନ ଆମକୁ 100% ସପୋର୍ଟ କଲା, କିଭଳି ଭାବରେ ଜିଲ୍ଲାପାଳ, ଲୋକଙ୍କ ଜିଲ୍ଲାପାଳର କର୍ତ୍ତବ୍ୟ କଲେ, ସିଡିଓ କମ୍ ଇଓ ମ୍ୟାଡ଼ାମ ମହୋଦୟା କିଭଳି ସପୋର୍ଟ କଲେ, ଏମସି ମହୋଦୟା କେମିତି ତାଙ୍କ ସପୋର୍ଟ ଜାରି ରଖିଲେ, ଏସବୁ କଥାକୁ ଆଉ ଗୋଟିଏ ଭିଡ଼ିଓରେ ଆମେ କହିବୁ। ଏବଂ ଜନତା ଦରବାର ଯେଉଁ ହେଲା, ତା ଉପରେ ମଧ୍ୟ ଆମେ ବିଶେଷ ଆଲୋକପାତ କରିବୁ। ଆଜିର ଭିଡ଼ିଓରେ ଏତିକି କହିବୁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସ୍ଥିର ରୁହନ୍ତୁ, ଶୃଙ୍ଖଳିତ ହୁଅନ୍ତୁ। ଗାଁ ଗଣ୍ଡାର ବିକାଶ ପାଇଁ ଗାଁ ସାଥୀ ସମର୍ପିତ ହଉ ଏବଂ ଯେକୌଣସି ମୁହୂର୍ତ୍ତରେ ଗାଁ ଗଣ୍ଡାରେ ଯାହା ବିପଦ ଭଲ ମନ୍ଦ ଆସିବ, ଯାହା ସମ୍ଭବ, ଯେତେକ କାର୍ଯ୍ୟ ସମ୍ଭବ ଆପଣମାନଙ୍କ ଦ୍ୱାରା ଭଲ କାମ କରିବା ହୁଅନ୍ତୁ, ସଚ୍ଚା ହୁଅନ୍ତୁ, ସାଧୁ ହୁଅନ୍ତୁ, ଭଲ ହୁଅନ୍ତୁ ଏବଂ ସରକାରୀ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛେ, ସରକାର ଆମକୁ ଦାୟିତ୍ୱ ଦେବା ପୂର୍ବରୁ କମ ସେ କମ ସେ ପ୍ରକାର ଚିନ୍ତା ଚେତନାକୁ ଆଉ ଟିକେ ଆଗକୁ ନିଅନ୍ତୁ ନିଜ ଭିତରେ। ଏଇ ଆଶା ବିଶ୍ୱାସ ରଖିବି, ନୂଆ ବର୍ଷ ଭଲରେ କଟୁ, ସମସ୍ତଙ୍କ ପାଇଁ ନୂଆ ବାର୍ତ୍ତା ଆଣୁ, ଆପଣମାନଙ୍କ ଜୀବନରେ ନୂଆ ଭାବନା, ନୂଆ ଚେତନା, ନୂଆ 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 କଥା ଆଗକୁ ଯିବା ପାଇଁ ପଥ ପରିଷ୍କାର କରୁ ଏବଂ ସମ୍ପୂର୍ଣ୍ଣ ସମସ୍ତଙ୍କର ଦିନ ମଙ୍ଗଳରେ କଟୁ, ଏ ପ୍ରକାର ଭାବନା ସହିତ ରହିବୁ। ଏବଂ ଏଇ ଅପଡେଟ୍ ସହିତ ଆଜି ଆପଣମାନଙ୍କ ଶୁଭେଚ୍ଛା ସହ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ। ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ।